ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଏକାତ ଭଗତ ଜୀବନ ଚ୍ୟାନେଲକୁ। ତ ଚାଲନ୍ତୁ ଆରମ୍ଭ କରିବା ଏଇ ଭିଡ଼ିଓକୁ। ତ ଚାଲନ୍ତୁ ଆମେ ଜାଣିବା ରାମ ଭକ୍ତ ହନୁମାନଙ୍କର ବିବାହ ବିଷୟରେ। ସାଙ୍ଗମାନେ, ଆପଣ କ'ଣ ଜାଣିଛନ୍ତି କି ହନୁମାନଙ୍କର ବିବାହ ବିଷୟରେ ପରାଶର ସଂହିତାରେ ବହୁତ କିଛି ତାଙ୍କ ବିଷୟରେ ଲେଖାଯାଇଛି। ପରାଶର ସଂହିତାରେ ଉଲ୍ଲେଖ ଅଛି ଯେ ହନୁମାନ ସୂର୍ଯ୍ୟ ଦେବତାଙ୍କ ଶିଷ୍ୟ ଥିଲେ। ରାମ ଭକ୍ତ ହନୁମାନ ସୂର୍ଯ୍ୟଦେବଙ୍କଠୁ ନଅ ବିଦ୍ୟାର ଶିକ୍ଷା ଲାଭ କରିବା ପାଇଁ ଯାଇଥିଲେ। ସୂର୍ଯ୍ୟଦେବ କହିଲେ, ହେ ପବନ ପୁତ୍ର, ମୁଁ ତୁମ୍ଭକୁ ପାଞ୍ଚ ବିଦ୍ୟା ତ ଦେଇପାରେ, କିନ୍ତୁ ଚାରି ବିଦ୍ୟା ଦେଇପାରେ ନାହିଁ, କାହିଁକିନା ତୁମେ ଅଖଣ୍ଡ ବ୍ରହ୍ମଚର୍ଯ୍ୟର ପ୍ରତିଜ୍ଞା କରିଛ। ସେଥିପାଇଁ ମୁଁ ତୁମକୁ ଆଉ ଚାରି ବିଦ୍ୟାର ଜ୍ଞାନ ଦେଇପାରେ ନାହିଁ। ସୂର୍ଯ୍ୟ ଦେବତାଙ୍କ ଏ କଥା ଶୁଣି ହନୁମାନ ଦ୍ୱନ୍ଦ୍ୱରେ ପଡ଼ିଗଲେ। ସୂର୍ଯ୍ୟ ଦେବତା କହିଲେ, ହେ ହନୁମାନ, ମୋ ପାଖରେ ଏହି ସମସ୍ୟାର ସମାଧାନ ଅଛି। ମୋ ପୁତ୍ରୀ ସୁବର୍ଚଳା ସହିତ ବିବାହ କରି ତୁମ୍ଭର ବ୍ରହ୍ମଚର୍ଯ୍ୟ ଖଣ୍ଡନ ହେବ ନାହିଁ, କାହିଁକିନା ମୋ ପୁତ୍ରୀ ସୁବର୍ଚଳା ତପସ୍ୱୀ ଅଟେ। ତୁମେ ବିବାହ ପରେ ମୋ ପୁତ୍ରୀ ସୁବର୍ଚଳା ପୁଣି ତପସ୍ୟାରତ ହୋଇଯିବ।
ଏହା ଶୁଣି ହନୁମାନ ପ୍ରସ୍ତାବରେ ରାଜି ହେଲେ ଆଉ ବିବାହ କରିଦେଲେ ସୁବର୍ଚଳା ସହିତ।
ବିବାହ ପରେ ହନୁମାନଙ୍କୁ ଚାରି ସିଦ୍ଧି ପ୍ରାପ୍ତ ହୋଇଗଲା। ତ ଏହା ଥିଲା ରାମ ଭକ୍ତ ହନୁମାନଙ୍କର ବିବାହ କାହାଣୀ। ଆପଣମାନେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ ଆଉ ତଳେ କମେଣ୍ଟ ବକ୍ସରେ କହିବେ ଭିଡ଼ିଓ କେମିତି ଲାଗିଲା। ଆଉ ହଁ, ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ରହୁଛି ମୁଁ, ନମସ୍କାର, ଜୟ ଜଗନ୍ନାଥ।